ଏକାଠି ହୋଇଛନ୍ତି ମହିଳା। କିଏ ମେସିନ୍ ଚଳାଇବାରେ ବ୍ୟସ୍ତ ତ କିଏ ସିଲେଇ କରିବାରେ ବ୍ୟସ୍ତ, ଆଉ କିଏ କତୁରୀ ଧରି କପଡ଼ା କାଟିବାରେ ଲାଗିଛନ୍ତି। ଛୋଟରୁ ବଡ଼ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଇଏ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଏକ କେନ୍ଦ୍ରର ଦୃଶ୍ୟ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେବା ଲକ୍ଷ୍ୟରେ ଏକ ମିଶନ ଆରମ୍ଭ କରିଥିଲେ ଗୁଣୁପୁର ସହରର ରଞ୍ଜିତା ପଟ୍ଟନାୟକ। 1998 ଏପ୍ରିଲ 1ରୁ ଗୋଟିଏ ପୁରୁଣା ସିଲେଇ ମେସିନ୍ ସାହାଯ୍ୟରେ ସାହିର 5 ଜଣ ମହିଳାଙ୍କୁ ନେଇ କାମ ଆରମ୍ଭ କରିଥିଲେ। ଆଉ ସେହି ଦିନଠାରୁ ପଛକୁ ଚାହିଁନାହାନ୍ତି ରଞ୍ଜିତା।
ମୁଁ 1998 ମସିହାରେ ସିଲେଇ ଶିକ୍ଷା ଦେବି ବୋଲିକି 5ଟା ଝିଅକୁ ଗୋଟେ ମସିନରେ ଶିକ୍ଷା ଆରମ୍ଭ କଲି। ଏମିତି ଆରମ୍ଭ କରୁ ପୁରୁଣା ମସିନରୁ ଶିକ୍ଷା ଆରମ୍ଭ କଲି। ଆଉ ଆରମ୍ଭ କରୁ କରୁ ଏମିତି ବହୁତ ପିଲା ଆସିଲେ ଶିଖିବା ପାଇଁ। ଆଉ ସେତିକି ଭିତରେ ମୁଁ ଚାକିରି ମଧ୍ୟ କରିବା ପାଇଁ ଗଲି। 2ଟା ପିଲାକୁ ଶିଖେଇକି ତାଙ୍କୁ ଏଙ୍ଗେଜ୍ କରେଇକି ମୁଁ ଚାକିରି କରିବା ପାଇଁ ମଧ୍ୟ 2001ରେ ଗଲି। ଟିଚରସିପ୍ ପାଇଲି। ଟିଚରସିପ୍ ପାଇଲା ପରେ ମୁଁ 5 ବର୍ଷ ସର୍ଭିସ୍ କଲି, କିନ୍ତୁ ମୋତେ ସାଟିସ୍ଫାକ୍ସନ୍ ଲାଗୁନଥିଲା ସେ ଜବ୍ରେ। ଆଉ ଇଆଡ଼େ ଘରେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ଚାକିରି ଛାଡ଼ିଦେଲି। ନାଇଁ, ଟ୍ରାନ୍ସଫର୍ ହେଇପାରିଲାନି। ଅଫିସରମାନଙ୍କୁ କହିଲି, କିନ୍ତୁ ଟ୍ରାନ୍ସଫର୍ ହେଇପାରିଲାନି ମୋର, ସେମାନେ କଲେନି। ତ ମୋତେ ବାଧ୍ୟ ହେଇକି ଚାକିରି ଛାଡ଼ିବାକୁ ପଡ଼ିଲା। ମୁଁ 4000 ଉପରେ ପିଲାମାନଙ୍କୁ ଟ୍ରେନିଂ ଦେଇ ସାରିଲିଣି। ଆଉ ଆମ ଗ୍ରୁପ୍ର ମେମ୍ବର ମାନେ ବି ସେମାନେ ବି ଟ୍ରେନିଂ ଦେଉଛନ୍ତି। ଆମେ ଟୋଟାଲ୍ 12 ଜଣ ମିଶିକି ଆମେ ବହୁତ ପିଲାକୁ ରୋଜଗାରକ୍ଷମ କରାଇ ପାରିଲୁ। କ'ଣ କ'ଣ ମାନେ ଆମର ମେନ୍ ହେଉଛି ଲେଡ଼ିସ୍ ଆଇଟମ୍, ଯେଉଁଟାକି ସ୍କୁଲ ଡ୍ରେସ୍ ଆଉ ଚୁଡ଼ିଦାର ଆଉ ଡିଜାଇନ୍ ଫ୍ରକ୍, ବୁଟିକ୍ ଆଇଟମ୍। ଯିଏ ଯାହାର ଇଣ୍ଟରେଷ୍ଟ ଅଛି ସେ ଉପରେ ହିଁ ସେମାନଙ୍କୁ ଶିକ୍ଷା ଦିଆହେଉଛି। କେଉଁମାନେ ସିଲେଇ ଉପରେ, କେଉଁମାନେ କଟିଂ ଉପରେ, କେଉଁମାନେ ଏମ୍ବ୍ରଏଡରୀ ଉପରେ, କେଉଁମାନେ ହ୍ୟାଣ୍ଡ ଷ୍ଟିଚ୍, କେଉଁମାନେ ମସିନ୍ ଷ୍ଟିଚ୍, ଯାହାର ଯେଉଁ ଇଣ୍ଟରେଷ୍ଟ ଅଛି ସେ ଉପରେ ହିଁ ସେମାନଙ୍କୁ ଇଣ୍ଟରେଷ୍ଟରେ ଶିଖା ହେଉଛି।
ରଞ୍ଜିତା ପ୍ରଥମେ ପ୍ରାଥମିକ ଶିକ୍ଷୟିତ୍ରୀ ଭାବରେ 2001ରେ ନିଯୁକ୍ତି ପାଇଥିଲେ। ତେବେ ଘରଠାରୁ ପ୍ରାୟ 23 କିଲୋମିଟର ଦୂର ସ୍କୁଲକୁ ଯିବାକୁ ପଡୁଥିବାରୁ ବଦଳି ପାଇଁ ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଥିଲେ। ପରେ ବାଧ୍ୟ ହୋଇ 2005ରେ ଚାକିରିରୁ ଇସ୍ତଫା ଦେଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହାରି ମଧ୍ୟରେ ଏହି କେନ୍ଦ୍ରରେ 25ଟି ମେସିନ୍ ଥିବାବେଳେ 4000ରୁ ଉର୍ଦ୍ଧ୍ୱ ମହିଳା ଏଠାରୁ ଶିକ୍ଷା ନେଇ ସ୍ୱାବଲମ୍ବୀ ହୋଇଛନ୍ତି। ଏଠାରେ ତାଲିମ ନେଇ ମାସିକ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
2009ରେ ମୋର ହଜବେଣ୍ଡ ଏକ୍ସପାୟାର ହେଇଗଲେଣି। ସେତେବେଳେ ତାଙ୍କ ଡ୍ରାଇଭର ଥିଲେ, ଆମର ଆଦାୟ କିଛି ନଥିଲା। ତାପରେ ମୁଁ ସିଲେଇ ମୋର ଇଣ୍ଟରେଷ୍ଟ ଥିଲା ଶିଖିବା ପାଇଁ। ତାପରେ ଶିଖିକି ଅଳ୍ପ ଛୋଟ ମେସିନ୍ ଗୋଟେ 3000 ଟଙ୍କାରେ ଦେଇକି କିଣି ସିଲେଇ ଆରମ୍ଭ କଲି। ସେପଟୁ ସିଲଉଛି ଆଜି ପର୍ଯ୍ୟନ୍ତ। ସେଥିରେ ମୋର 2ଟା ସାନ ପିଲାମାନେ ଥିଲେ। ଝିଅ ବାହାଘର ସରାଇଲୁ, ପୁଅଟା ପାଠ ପଢ଼ୁଛି।
ମୋର ଘରେ ବି ମେସିନ୍ ଅଛି, ଆଉ ସାହି ଓଡ଼ିଶା ପଡ଼ିଶା ଗାଁ ମାନଙ୍କରେ ବି ସବୁ ସିଲେଇକି ଇନକମ୍ କରୁଛି। ଆଉ ଇନଷ୍ଟିଚ୍ୟୁଟ୍ରେ ଶିଖିବା ପାଇଁ ଆସୁଛି ତା ଆଉ ଏଠି ଅର୍ଡ଼ର ବି ଆସୁଛି। ତାହିଁରେ ବି ଯିଏ କାଟିବା ଲୋକ କାଟୁଛନ୍ତି, ମୁଁ କାଟୁଛି ଆଉ ନେଉଛି, ସିଲଉଛି। ତାହିଁରେ ବି ମୁଁ କେତେ ଇନକମ୍ କରୁଛି ମାସକୁ 7000 8000 ଏମିତି।
ସେ ନିଜେ ସ୍ୱାବଲମ୍ବୀ ହେବା ସହ ପ୍ରାୟ 4000 ମହିଳାକୁ ସ୍ୱାବଲମ୍ବୀ କରିଛନ୍ତି, ସିଲେଇ ଶିକ୍ଷା ଦେଇଛନ୍ତି। ଜଣେ ମହିଳାଙ୍କୁ ମୁଁ ପଚାରୁଥିଲି, ସେ କହିଲେ ଯେ ତାଙ୍କ ଲାଗି ସେ ମାସିକ 8000 ରୋଜଗାର କରୁଛନ୍ତି। ଶ୍ରୀମତୀ ପଟ୍ଟନାୟକ 1996 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କ ଛୋଟ ଛୋଟ ପିଲା ଯୋଗୁଁ ସେ ଗୁହାରି ମିନତି କଲେ ସରକାରଙ୍କୁ ଯେ ମୁଁ ପାଖକୁ ଟିକେ ଆସିବି, କିନ୍ତୁ ତାଙ୍କ ଗୁହାରି କିଏ ଶୁଣିଲେ ନାହିଁ। ସେ ଚାକିରି ଛାଡ଼ିଦେଲେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସିଲେଇ କେନ୍ଦ୍ର ଖୋଲିଲେ। ସିଲେଇ କେନ୍ଦ୍ରରେ ଆଜି 4000 ପିଲାକୁ ସେ ଶିଖେଇ ସିଲେଇ ଶିକ୍ଷା ଦେଇ ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ ରୋଜଗାର ଯୋଗାଇ ପାରିଛନ୍ତି ରଞ୍ଜିତା। ଅନ୍ୟ ମହିଳାଙ୍କ ପାଇଁ ସେ ସାଜିଛନ୍ତି ଉଦାହରଣ। ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।